ପ୍ରବଳ ବର୍ଷା ପରେ ବଢ଼ିଲା ଜଳସ୍ତର ଆଉ ଖୋଲିଲା ହୀରାକୁଦ ଜଳଭଣ୍ଡାରର 4ଟି ଗେଟ୍। ଆଜି ହୀରାକୁଦ ଜଳଭଣ୍ଡାରର ବାମ ପାର୍ଶ୍ୱର 3ଟି ଗେଟ୍ ଏବଂ ଡାହାଣ ପାର୍ଶ୍ୱର ଗୋଟିଏ ଗେଟ୍କୁ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଆଗକୁ ଅଧିକ ବର୍ଷାର ସମ୍ଭାବନା ଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇ 620.50 ଫୁଟରେ ପହଞ୍ଚିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 2,52,455 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ତେବେ ରୁଲ୍ କର୍ଭ ଅନୁସାରେ ସେପ୍ଟେମ୍ବର 1 ତାରିଖ ସୁଦ୍ଧା ଜଳସ୍ତର 623 ଘନଫୁଟ ରହିବା କଥା। ତାହାକୁ ନଜରରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ସେପଟେ ଉପରମୁଣ୍ଡ ଛତିଶଗଡ଼ର କଲମାର ବ୍ୟାରେଜର ସମସ୍ତ ଗେଟ୍ ଖୋଲା ରହିଛି। ହୀରାକୁଦ ଗେଟ୍ ଖୋଲାଥିବା ସମୟ ମଧ୍ୟରେ ମହାନଦୀ ଭିତରକୁ କାହାକୁ ନ ଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଆକ୍ଚୁଆଲି ଆଜି ଆମେ ଚାରିଟା ଗେଟ୍ ଖୋଲିଛୁ, ବାଁ ପଟରେ ତିନୋଟି ଆଉ ଡାହାଣ ପଟେ ଗୋଟିଏ। ବର୍ତ୍ତମାନ ଜଳସ୍ତର 620.5 ଅଛି ଏବଂ ଇନଫ୍ଲୋ 2.5 ଲକ୍ଷ କ୍ୟୁସେକ୍ ରହିଛି, ଯୋଉଟାକି ଆସ୍ତେ ଆସ୍ତେ କମିବ, କାରଣ ଯୋଉ ବେଶୀ ବର୍ଷା ହଉଥିଲା ସେ କମିଗଲାଣି। ଏବଂ ତାପରେ ରେନଫଲର ସ୍ଥିତି, ଇନଫ୍ଲୋ ସ୍ଥିତି ଦେଖିକି ଆମେ ଅପରାହ୍ନରେ ଡିସାଇଡ୍ କରିବୁ ଯେ ଯଦି ଆଉ କିଛି ଖୋଲାଯିବ କି ନାହିଁ।
25 ତାରିଖ ଯୋଉ ଲଘୁଚାପ ଗୋଟେ ରହିଛି, ତାକୁ ଦୃଷ୍ଟିରେ ରଖି ଡ୍ୟାମ୍ ଖାଲି କରାଯାଉଥିଲା।
ହଁ, 25 ତାରିଖ ଯୋଉ ଲଘୁଚାପ ଆସୁଛି, ତାକୁ ଦେଖିକି ଆମେ ଏଇ ଚାରିଟା ଗେଟ୍ ଖୋଲିକି ଜଳସ୍ତର ଟିକେ ମାନେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛୁ।
ସାର୍, ଆଉ ଆଜି ଖାଲି ଚାରିଟା ଗେଟ୍ ରହିବ ନା ଆଉ ଆଗକେ ବଢବା?
ସେଇଟା ଆମେ ଦେଖିବୁ, ସିଚୁଏସନ ଦେଖିକି ଡିସାଇଡ୍।
ବାବା।
ହଁ ବାବା, କୁହ।
ହ୍ୟାଲୋ।
ଆସିବ ତ।
ଓ।
ସରିଲା।
ଆଇ କୋନ।